ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ପିତାଙ୍କର ଯଜ୍ଞ ଉତ୍ସବରେ ଯୋଗ ଦେବା ପାଇଁ ସତୀଙ୍କର ଇଚ୍ଛା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଏହିପରି ଭାବରେ ସେହି ଜ୍ୱାଇଁ ଓ ଶ୍ୱଶୁରଙ୍କର ପାରସ୍ପରିକ ବିଦ୍ୱେଷ ଭାବନା ମଧ୍ୟରେ ବହୁ କାଳ ବିତିଗଲା। ଏ ଭିତରେ ବ୍ରହ୍ମା ଦକ୍ଷଙ୍କୁ ସମସ୍ତ ପ୍ରଜାପତିଙ୍କର ଅଧିପତି କରିଦେଇଥାନ୍ତି। ତା ଫଳରେ ଦକ୍ଷଙ୍କର ଗର୍ବ ବଢ଼ିଯାଇଥିଲା। ସେ ଶିବଙ୍କୁ ତଥା ତାଙ୍କର ସମର୍ଥକ ଅନ୍ୟାନ୍ୟ ବ୍ରହ୍ମନିଷ୍ଠମାନଙ୍କୁ ଯଜ୍ଞଭାଗ ନ ଦେଇ ସେହିମାନଙ୍କୁ ନିନ୍ଦା ଅପମାନ କରିବା ଉଦ୍ଦେଶ୍ୟରେ ପ୍ରଥମେ ବାଜପେୟୀ ଯଜ୍ଞ କଲେ ଏବଂ ତାପରେ ବୃହସ୍ପତି ଶବ ନାମକ ଏକ ମହାଯଜ୍ଞ ଆରମ୍ଭ କଲେ। ସେହି ଯଜ୍ଞ ଉତ୍ସବରେ ଯୋଗ ଦେବାକୁ ସକଳ ବ୍ରହ୍ମର୍ଷି, ଦେବର୍ଷି, ପିତୃପୁରୁଷ, ଦେବତା ପ୍ରଭୃତି ନିଜ ନିଜ ପତ୍ନୀମାନଙ୍କ ସହିତ ଆସି ପହଞ୍ଚିଗଲେ। ସେହିମାନେ ସମସ୍ତେ ମିଶି ସେହିଠାରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କଲେ ଏବଂ ଦକ୍ଷ ସେହି ସମସ୍ତଙ୍କୁ ସ୍ୱାଗତ ସତ୍କାର କଲେ। ସେତେବେଳେ ଆକାଶ ମାର୍ଗରେ ଯାଉଥିବା ଦେବତାମାନେ ସେହି ଯଜ୍ଞ ବିଷୟରେ ନିଜ ନିଜ ମଧ୍ୟରେ ଚର୍ଚ୍ଚା କରୁଥାନ୍ତି। ଦକ୍ଷ କୁମାରୀ ସତୀ ସେହିମାନଙ୍କର ମୁଖରୁ ଶୁଣିବାକୁ ପାଇଲେ ଯେ ତାଙ୍କର ପିତା ଏକ ବିରାଟ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ସେ ଦେଖିବାକୁ ବି ପାଇଲେ ଯେ ତାଙ୍କର ନିବାସ ସ୍ଥାନ କୈଳାସ ପାଖ ଦେଇ ବିଭିନ୍ନ ଦିଗରୁ ବିମାନ ସବୁ ଯାଉଛି। ଦକ୍ଷ, ଗନ୍ଧର୍ବ, କିନ୍ନର ପ୍ରଭୃତିଙ୍କର ଚଞ୍ଚଳ ନୟନା ସ୍ତ୍ରୀମାନେ କାନରେ କୁଣ୍ଡଳ ଓ କଣ୍ଠରେ ହାର ଆଦି ଆଭୂଷଣ ପିନ୍ଧି ସଜବାଜ ହୋଇ ନିଜ ନିଜ ସ୍ୱାମୀମାନଙ୍କ ସହିତ ସେହି ବିମାନଗୁଡ଼ିକରେ ବସି ଯଜ୍ଞ ଉତ୍ସବ ଦେଖିବାକୁ ଯାଉଛନ୍ତି। ତାହା ଦେଖି ତାଙ୍କ ମନରେ ମଧ୍ୟ ଯଜ୍ଞ ଦେଖିଯିବାକୁ ଉତ୍ସାହ ଜାଗିଲା। ତେଣୁ ସେ ତାଙ୍କ ସ୍ୱାମୀ ଭଗବାନ ଭୂତନାଥଙ୍କୁ କହିଲେ। ସତୀ କହିଲେ, ବାମଦେବ, ଶୁଣୁଛ, ଆପଣଙ୍କର ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କର ଘରେ ଏକ ବିରାଟ ଯଜ୍ଞ ଉତ୍ସବ କରୁଛନ୍ତି। ସବୁ ଦେବାଦେବୀ କିପରି ସେଇଠାକୁ ଚାଲିଛନ୍ତି ଦେଖୁନାହାନ୍ତି। ଯଦି ଆପଣ କହନ୍ତେ, ଆମେ ବି ଯଜ୍ଞ ଦେଖିବାକୁ ଯାଆନ୍ତେ। ଏହି ଅବସରରେ ଆତ୍ମୀୟ ସ୍ୱଜନଙ୍କୁ ଦେଖିବା ନିମନ୍ତେ ମୋ ଭଉଣୀମାନେ ବି ସେଇମାନଙ୍କର ବରମାନଙ୍କ ସହିତ ନିଶ୍ଚୟ ସେଇଠାକୁ ଆସିଥିବେ। ମୁଁ ଭାବୁଛି ମୁଁ ବି ଆପଣଙ୍କର ସହିତ ସେଇଠାକୁ ଯାଆନ୍ତି ଏବଂ ମୋ ବାପା ବୋଉ ଦେଇଥିବା ଗହଣାଗାଣ୍ଠି, ଲୁଗାପଟା ଓ ଅନ୍ୟାନ୍ୟ ଉପହାର ଆଣନ୍ତି। ସେଇଠାକୁ ଯାଇ ନିଜ ନିଜ ସ୍ୱାମୀଙ୍କ ଦ୍ୱାରା ସମ୍ମାନିତ ହୋଇ ଆସୁଥିବା ମୋର ଭଉଣୀମାନଙ୍କୁ ତଥା ମୋର ମାଉସୀମାନଙ୍କୁ ଓ ସ୍ନେହମୟୀ ମାଙ୍କୁ ଦେଖି ଆସିବାକୁ ବହୁଦିନ ହେଲା ମୋ ମନ ଉତ୍ସୁକ ହେଉଛି। ହେ କଲ୍ୟାଣମୟ, ତା ଛଡ଼ା ସେଇଠାରେ ମହର୍ଷିମାନେ ଆୟୋଜନ କରିଥିବା ଶ୍ରେଷ୍ଠ ଯଜ୍ଞ ବି ଦେଖିବାକୁ ମିଳିବ। ହେ ଅଜନ୍ମା ପ୍ରଭୁ, ଆପଣ ହେଉଛନ୍ତି ଜଗତ ଉତ୍ପତ୍ତିର ହେତୁ। ଆପଣଙ୍କ ମାୟାରେ ରଚିତ ଏହି ପରମ ଆଶ୍ଚର୍ଯ୍ୟମୟ ତ୍ରିଗୁଣାତ୍ମକ ଜଗତ ଆପଣଙ୍କର ଅଙ୍ଗରେ ହିଁ ପରିଦୃଶ୍ୟମାନ ହେଉଛି। କିନ୍ତୁ ସ୍ତ୍ରୀ ସ୍ୱଭାବ ହେତୁ ମୁଁ ଆପଣଙ୍କର ତତ୍ତ୍ୱ ବିଷୟରେ ଅନଭିଜ୍ଞ। ପୁଣି ମୁଁ ଅତ୍ୟନ୍ତ ଅଧମ। ତେଣୁ ଏହି ଅବସରରେ ମୋର ଜନ୍ମଭୂମି ଦେଖିବାକୁ ବିଶେଷ ଇଚ୍ଛା ହେଉଛି। ହେ ଅଜନ୍ମା ନୀଳକଣ୍ଠ, ଦେଖନ୍ତୁ, ଏଇମାନଙ୍କ ଭିତରେ ଏଇଭଳି ବି କେତେକ ସ୍ତ୍ରୀ ଅଛନ୍ତି, ଯେଉଁମାନଙ୍କର ଦକ୍ଷଙ୍କ ସଙ୍ଗେ କୌଣସି ପ୍ରକାର ସମ୍ପର୍କ ନାହିଁ। ତଥାପି ସେହିମାନେ ସଜବାଜ ହୋଇ ନିଜ ନିଜ ସ୍ୱାମୀମାନଙ୍କ ସହିତ ଦଳ ଦଳ ହୋଇ ଚାଲିଛନ୍ତି। ଆହା, ସେଇଠାକୁ ଯାଉଥିବା ଦେବାଙ୍ଗନାମାନଙ୍କର ରାଜହଂସତୁଲ୍ୟ ଶ୍ୱେତ ବିମାନଗୁଡ଼ିକରେ ଆକାଶମଣ୍ଡଳ କେଡ଼େ ସୁନ୍ଦର ନ ଦେଖାଯାଉଛି ସତେ! ହେ ସୁରଶ୍ରେଷ୍ଠ, ଏହିପରି ଅବସ୍ଥାରେ ବାପଘର ଉତ୍ସବ ହେଉଛି ବୋଲି ଖବର ପାଇଲେ ଝିଅର ମନ ସେହି ଉତ୍ସବରେ ଯୋଗ ଦେବାକୁ କାହିଁକି ବା ଆତୁର ନ ହେବ କହିଲେ? ପତି, ଗୁରୁ ଓ ମାତାପିତାଙ୍କର ଘରକୁ ତ ବିନା ନିମନ୍ତ୍ରଣରେ ବି ଯାଇହେବ। ତେଣୁ ହେ ଦେବ, ଆପଣ ପ୍ରସନ୍ନ ହୋଇ ମୋର ସେଇଠାକୁ ଯିବାର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆପଣ ବଡ଼ କରୁଣାମୟ। ସେଥିପାଇଁ ତ ପରମ ଜ୍ଞାନୀ ହୋଇ ମଧ୍ୟ ଆପଣ ମୋତେ ଅର୍ଦ୍ଧାଙ୍ଗିନୀ ରୂପେ ସ୍ୱୀକାର କରିଛନ୍ତି। ତେଣୁ ମୋର ଏହି ମାଗୁଣି ପ୍ରତି ଟିକିଏ କର୍ଣ୍ଣପାତ କରି ମୋର ଅନୁଗୃହୀତ କରନ୍ତୁ। ମୁନିବର ମୈତ୍ରେୟ କହିଲେ, ଭୋଳାନାଥ ତ ସମସ୍ତଙ୍କର ସୁହୃଦ୍ ଓ ପ୍ରିୟ। କିନ୍ତୁ ପ୍ରିୟା ସତୀ ଏହିପରି ପ୍ରାର୍ଥନା କରିବାରୁ ତାଙ୍କର ଦକ୍ଷ ପ୍ରଜାପତିଙ୍କର ସେହି ମର୍ମଭେଦୀ ଦୁର୍ବଚନରୂପୀ ଶରାଘାତ କଥା ମନେ ପଡ଼ିଗଲା, ଯାହାକି ସେ ସମସ୍ତ ପ୍ରଜାପତିମାନଙ୍କ ଆଗରେ ତାଙ୍କ ପ୍ରତି ପ୍ରୟୋଗ କରିଥିଲେ। ତେଣୁ ସେ ଟିକିଏ ହସିଦେଇ କହିଲେ।
ଭଗବାନ ଶିବ କହିଲେ, ସୁନ୍ଦରୀ! ତୁମେ ଯେଉଁ କହିଲ ଯେ ବିନା ନିମନ୍ତ୍ରଣରେ ବି ବନ୍ଧୁ ଘରକୁ ଯାଇହେବ, ତାହା ତ ଠିକ୍। କିନ୍ତୁ ସେହିପରି ଯିବାଟା କେବଳ ସେହି କ୍ଷେତ୍ରରେ ଠିକ୍ ହେବ, ଯେଉଁ କ୍ଷେତ୍ରରେ କି ଉକ୍ତ ବନ୍ଧୁଙ୍କ ଦୃଷ୍ଟି ଘୋର ଦେହାଭିମାନଜନିତ ମଦ ଓ କ୍ରୋଧ ହେତୁ ଦ୍ୱେଷପୂର୍ଣ୍ଣ ଓ ଦୋଷଯୁକ୍ତ ହୋଇଯାଇ ନଥାଏ। ସତ୍ପୁରୁଷମାନଙ୍କର ନିମନ୍ତେ ବିଦ୍ୟା, ତପ, ଧନ, ବଳିଷ୍ଠ ଶରୀର, ଯୁବାବସ୍ଥା ଓ ଉଚ୍ଚକୁଳ, ଏହି ଛଅଟି ହେଉଛି ସଦ୍‌ଗୁଣ। କିନ୍ତୁ ନୀଚ ପୁରୁଷମାନଙ୍କ ନିମନ୍ତେ ଏହି ଛଅଟି ଅବଗୁଣରେ ପରିଣତ ହୋଇଯାଏ। କାରଣ ଏହିସବୁ ପାଇଗଲେ ନୀଚ ପୁରୁଷର ଅଭିମାନ ବଢ଼ିଯାଏ, ତା'ର ଦୃଷ୍ଟି ଦୋଷଯୁକ୍ତ ହୋଇଯାଏ ଏବଂ ବିବେକ ଶକ୍ତି ନଷ୍ଟ ହୋଇଯାଏ। ଏହିସବୁ ଫଳରେ ସେ ମହାପୁରୁଷମାନଙ୍କର ମହତ୍ତ୍ୱ ଦେଖି ସହିପାରେ ନାହିଁ। ତେଣୁ ଯେଉଁ ଲୋକ ନିଜ ଘରକୁ ଆସିଥିବା ଲୋକଙ୍କୁ ଭ୍ରୂକୁଟି କୁଟିଳ ପରି କ୍ରୋଧପୂର୍ଣ୍ଣ ନୟନରେ ଦେଖେ, ସେହିଭଳି ଅବ୍ୟବସ୍ଥିତ ଲୋକଙ୍କର ଘରକୁ ଏ ମୋର ବନ୍ଧୁ ବୋଲି ଭାବି କେବେ ବି ଯିବା ଉଚିତ ନୁହେଁ। ହେ ଦେବୀ! କୁଟିଳ ବୁଦ୍ଧିଯୁକ୍ତ ସ୍ୱଜନଙ୍କର କୁଟିଳ ବଚନ ପ୍ରାଣୀକୁ ଯେପରି ଆଘାତ କରେ, ଶତ୍ରୁର ବାଣ ଆସି ବିନ୍ଧି ହୋଇଗଲେ ମଧ୍ୟ ସେହିପରି ଆଘାତ ଲାଗେ ନାହିଁ। କାରଣ ବାଣ ବାଜି ଶରୀର କ୍ଷତବିକ୍ଷତ ହୋଇଗଲେ ତ କୌଣସି ପ୍ରକାର ନିଦ୍ରା ଆସିଯାଏ, କିନ୍ତୁ ମର୍ମସ୍ଥାନରେ କୁବାକ୍ୟ ବାଜିଗଲେ ମନୁଷ୍ୟର ହୃଦୟ ପୀଡ଼ାରେ ଦିନରାତି ଛଟପଟ ହୁଏ। ସୁନ୍ଦରୀ! ଅବଶ୍ୟ ମୁଁ ଜାଣେ ଯେ ତୁମେ ହେଉଛ ପରମ ସମୃଦ୍ଧିଶାଳୀ ଦକ୍ଷ ପ୍ରଜାପତିଙ୍କର ସବୁଠାରୁ ଗେହ୍ଲା ଝିଅ। ତଥାପି ତୁମେ ମୋର ଆଶ୍ରିତ ହୋଇଥିବାରୁ ତୁମକୁ ପିତାଙ୍କଠାରୁ କୌଣସି ଆଦର ସମ୍ମାନ ମିଳିବ ନାହିଁ। କାରଣ ମୋ ନାଁ ଶୁଣିବା ମାତ୍ରେ ସେ କ୍ରୋଧାନଳ ହୋଇଯାଆନ୍ତି। ମହାପୁରୁଷମାନେ ହେଉଛନ୍ତି ଜୀବର ଚିତ୍ତବୃତ୍ତିର ସାକ୍ଷୀ ଏବଂ ଅହଙ୍କାର ଶୂନ୍ୟ। ସେହିପରି ମହାପୁରୁଷଙ୍କର ସମୃଦ୍ଧି ଦେଖି ଯାହାର ହୃଦୟରେ ଈର୍ଷା ଓ ଇନ୍ଦ୍ରିୟମାନଙ୍କର ବ୍ୟଥା ଜାତ ହୁଏ, ସେ ଲୋକ ମହାପୁରୁଷଙ୍କର ପରି ଉଚ୍ଚ ପଦ ଓ ସହଜରେ ପାଏ ନାହିଁ। ବରଂ ଦୈତ୍ୟମାନେ ଶ୍ରୀହରିଙ୍କୁ ଦ୍ୱେଷ କରିବା ପରି ସେ କେବଳ ଈର୍ଷାରେ ଅଗ୍ନିରେ ଜଳେ। ହେ ସୁମଧ୍ୟମା! ପ୍ରଜାପତିମାନଙ୍କର ସଭାରେ ମୁଁ କାହିଁକି ତାଙ୍କୁ ସମ୍ମାନ ଦେଲି ନାହିଁ ବୋଲି ତୁମେ ପଚାରିପାର। ଶୁଣ, ଲୋକଙ୍କର ଆଗକୁ ଯିବା, ନମ୍ରତା ଦେଖାଇବା, ପ୍ରଣାମ କରିବା ଆଦି ଯେଉଁ ଲୌକିକ ବ୍ୟବହାର ପ୍ରଦର୍ଶନ କରାଯାଏ, ତତ୍ତ୍ୱଜ୍ଞାନୀମାନେ ତାହା ଆହୁରି ଭଲ ଭାବରେ କରନ୍ତି। ସେହିମାନେ ଦେହାଭିମାନୀ ପୁରୁଷଙ୍କୁ ପ୍ରଣାମ ଇତ୍ୟାଦି ନ କରି ଅନ୍ତର୍ଯାମୀ ରୂପରେ ସେହିମାନଙ୍କ ଅନ୍ତଃକରଣରେ ରହିଥିବା ପରମପୁରୁଷ ବାସୁଦେବଙ୍କୁ ହିଁ ପ୍ରଣାମାଦି କରନ୍ତି। ବିଶୁଦ୍ଧ ଅନ୍ତଃକରଣର ନାମ ହିଁ ବାସୁଦେବ। କାରଣ ଯେଉଁପରି ବିଶୁଦ୍ଧ ଅନ୍ତଃକରଣରେ ଭଗବାନ ବାସୁଦେବଙ୍କର ଅପରୋକ୍ଷ ଅନୁଭବ ସମ୍ଭବ ହୋଇଥାଏ, ଶୁଦ୍ଧ ଚିତ୍ତରେ ସ୍ଥିତ ହୋଇ ଇନ୍ଦ୍ରିୟାତୀତ ଭଗବାନଙ୍କୁ ହିଁ ମୁଁ ନମସ୍କାର କରେ। ପ୍ରଜାପତିମାନଙ୍କର ଯଜ୍ଞରେ ମୁଁ କୌଣସି ଅପରାଧ ନ କରିଥିଲେ ମଧ୍ୟ ଦକ୍ଷ ମୋତେ କଟୁବାକ୍ୟରେ ଉଶନା କରିଥିଲେ। ସେ ତୁମର ଜନ୍ମଦାତା ପିତା ହୋଇ ମଧ୍ୟ ମୋ ପ୍ରତି ଶତ୍ରୁତା କରନ୍ତି। ତେଣୁ ତୁମେ ତାଙ୍କୁ କିମ୍ବା ତାଙ୍କର ଅନୁଗାମୀମାନଙ୍କୁ ଦର୍ଶନ କରିବାର ବିଚାର ମଧ୍ୟ ମନରେ ପୋଷଣ କର ନାହିଁ। ଯଦି ତୁମେ ମୋ କଥା ନ ମାନି ସେଠାକୁ ଯିବ, ତେବେ ଜାଣ ତୁମ ପକ୍ଷରେ ତାହା ମଙ୍ଗଳକର ହେବ ନାହିଁ। କାରଣ ଯଦି ଆତ୍ମୀୟ ସ୍ୱଜନଙ୍କର ଦ୍ୱାରା କୌଣସି ପ୍ରତିଷ୍ଠିତ ବ୍ୟକ୍ତିକୁ ଅପମାନିତ କରାଯାଏ, ତେବେ ତାହା ତୁରନ୍ତ ତାହାର ମୃତ୍ୟୁର କାରଣ ହୋଇଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।